ଜୟ ଜଗନ୍ନାଥ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ମୁଁ welcome କରୁଛି ମୋର ଏଜୁକେସନାଲ୍ ଚ୍ୟାନେଲ୍ ଲର୍ନ ଆଣ୍ଡ ଫନ୍କୁ। ପିଲାମାନେ, ତୁମର ଏନ୍ଏମ୍ଏମ୍ଏସ୍ର ଏକ୍ଜାମ୍ ଫେବୃଆରୀ 12 ତାରିଖରେ ହେବାକୁ ଯାଉଛି। ସେଥିପାଇଁ ତୁମେମାନେ ପ୍ରିପାରେସନ୍ ବହୁତ ଜୋରସୋର ସେ ଆରମ୍ଭ କରିଦିଅ। ଆଜି ଆମେ ଆଲୋଚନା କରିବା ତୁମ ଏନ୍ଏମ୍ଏମ୍ଏସ୍ ଏକ୍ଜାମ୍ ପାଇଁ ଗୋଟେ ରିଜନିଂ ସେଟ୍, କାରଣ ରିଜନିଂରେ ତୁମର 90 ମାର୍କ କ୍ୱେଶ୍ଚନ୍ ଆସିବାର ଅଛି। ତ ଆମେ ଯେତେ ଅଧିକାରୁ ଅଧିକା ରିଜନିଂ ପ୍ରାକ୍ଟିସ୍ କରିବା, କାରଣ ରିଜନିଂରୁ ହିଁ ସବୁଠୁ ଅଧିକା ମାର୍କ ଆସିପାରିବ। ତ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ 1ରୁ 15 ନମ୍ବର ପର୍ଯ୍ୟନ୍ତ କିଛି ସିରିଜ୍। ଆଜି ଆମେ ଆଲୋଚନା କରିବା 16 ନମ୍ବର ଠାରୁ। ତ ଏସବୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏସବୁ ପରୀକ୍ଷାରେ ହିଁ ଆସେ। ତ ଦେଖିବା, ଏସବୁ ପ୍ରଶ୍ନର ଉତ୍ତର ଆଜି ଆମେ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓଜକୁ ଲାଇକ୍ ଆଉ ସାଙ୍ଗମାନଙ୍କ ସହିତ ସେୟାର କର। ତ 16 ନମ୍ବର କ୍ୱେଶ୍ଚନ୍ ରହିଛି, ସେ ଗୋଟେ କ'ଣ ପ୍ୟାଟର୍ନ ଫଲୋ କରିଛି କ'ଣ ନା ଏ ବି ଏ, ପୁଣି ଦୁଇଟା gap, B A gap A B, ବୁଝିଲେ କି ନାହିଁ? ତ ଡବଲ, ତ ଏଠି କ'ଣ ମିସ୍ କରୁଛି କ'ଣ ନା ସେ କ'ଣ କରୁଛି, A B A B A B A B A B ଏମିତି ଲେଖିଛି। ପ୍ରଥମେ ଲେଖିଛି କ'ଣ? ଏ ଆଉ ବି। ପ୍ରଥମେ କ'ଣ ଲେଖିଛି? ଏ ଆଉ ବି, ଦୁଇଟା ଡ୍ୟାସ୍ରେ କ'ଣ ଏ ଆଉ ବି ମିସ୍ କରିଛି। ତାପରେ ସେ ପୁଣି ଏ ବି ଲେଖିଛି। ତାପରେ ପୁଣି ଏ ଅଛି, ବି ମିସ୍ କରିଛି। ତାହେଲେ ଏଠି ଏ ବି ମିସ୍ କଲା, ଏଠି ବି ମିସ୍ କଲା। ତାପରେ ସେ କ'ଣ ମିସ୍ କରିଛି? ପୁଣି ଏ ଆଉ ବି, ପୁଣି ଏ ମିସ୍ କଲା। ତାପରେ ଏ ଅଛି, ବି ମିସ୍ କରିଛି। ତ ତାହେଲେ ମିସ୍ କରିଛି କ'ଣ? A B B A B, A B B A B, option ସିରେ ଯୋଉଟା ଅଛି, ଏଇଟା ହିଁ ରାଇଟ୍ ଆନ୍ସର। ଠିକ ଅଛି। ତାପରେ କ୍ୱେଶ୍ଚନ୍ ଦେଇ 17 number, A C F J O। A ଆଉ ସି ଭିତରେ ଡିଫରେନ୍ସ କେତେ ରହୁଛି ନା ଟୋର ଡିଫରେନ୍ସ ଅଛି, ଟୋ। ତାପରେ ସି ଆଉ ଏଫ୍ ଭିତରେ ଡିଫରେନ୍ସ କ'ଣ ଅଛି? D E F D E F, +3ର difference ଅଛି। ତାପରେ ଜେ ଭିତରେ କ'ଣ? ଇ ଏଫ୍ ପରେ G H I J, +4ର difference ଅଛି। ତାପରେ ଜେ ପରେ ଓ ଭିତରେ କେତେ ଡିଫରେନ୍ସ ଅଛି ନା I J ପରେ K L M N O, +5ର difference ରହିଛି। ତ ତାପରଟା ଯୋଉ ରହିଛି, ସେଟା +6ର ଡିଫରେନ୍ସ ହବ। ତ ଓ ର +6 ମିଶେଇ ଦେଲେ କ'ଣ ହବ? O plus 6 J equal to କ'ଣ ନା P Q R S T U। Answer କେତେ ହବ ନା ତାହେଲେ ଆନ୍ସର ହବ ୟୁ. ବୁଝିଲା କି ନାହିଁ? ତାପରେ କ୍ୱେଶ୍ଚନ ରହିଛି Q A R R A S S A T T A U। ତ ଡିଫରେନ୍ସ ଦେଖିବା। କ୍ୟୁ ଏ ଆର୍ ସମସ୍ତଙ୍କ ମଝିରେ ଏ ଏ କମନ ଅଛି। ପି କ୍ୟୁ ଆର୍, କ୍ୟୁ ପରେ ଆର୍, ଏଟା କମ ରହିଲା, ୟାର ମୁଭ୍ ନାହିଁ। କ୍ୟୁରେ ପ୍ଲସ୍, କ୍ୟୁ ପରେ କ'ଣ? ଆର୍, ତ ଏଠୁ ଏଠି +1। ତାପରେ ଆର୍ ପରେ କ'ଣ? ଏସ୍, ଆର୍ ପରେ ଏସ୍। ତ ଏମିତି ବି ବୁଝିପାର, ଏ କ'ଣ ଡିଫାଇନ୍ କରୁଛି? ଏ ପ୍ଲସ୍ ୱାନ୍କୁ ଡିଫାଇନ୍ କରୁଛି। କ୍ୟୁରେ +1 ମିଶେଇଲେ ଆର୍, ଆର୍ +1 ମିଶେଇଲେ ଏସ୍, ତ ଏସ୍ ରେ +1 ମିଶେଇଲେ ଟି, ଟି ରେ +1 ମିଶେଇଲେ ୟୁ. ତାପରେ ତାହେଲେ ୟୁ ରେ +1 ଯେ ଏ ମିଶେଇଲେ କ'ଣ? ୟୁ ପରେ ଭି, ୟୁ ଏ ଭି, ଯୋଉଟା ଅପସନ୍ ଏ ରେ ଅଛି, ୟୁ ଏ ଭି, ଏଇଟା ହବ ରାଇଟ୍ ଆନ୍ସର। ତାପରେ ଦେଇଛି 19 ନମ୍ବର କ୍ୱେଶ୍ଚନ ଅଛି D E F D E F। ତାପରେ ଅଛି ଡି ଇ ଏଫ ର ଟୁ, ଡି ଇ ର ଟୁ, ଏଫ ର ଟୁ, ଡି ର ତାପରେ ଗ୍ୟାପ୍ ଦେଇଛି D two E two F three। ଦେଖ, ପ୍ରଥମେ ଡି ର କିଛି ନଥିଲା, ଇ ର ବି କିଛି ନଥିଲା, କିନ୍ତୁ ଏଫ ର କେତେ ଥିଲା ନା ଏଫ ର ବି କିଛି ନଥିଲା। ତାପରେ କ'ଣ କଲା ନା ସେ ଡି ର କିଛି ନାହିଁ, ଇ ର କିଛି ନାହିଁ, କିନ୍ତୁ ଏଫ ରେ ଟୁ କଲା। ତାପରଟା କ'ଣ କଲା ନା ଡି ରେ କିଛି ନାହିଁ, ଏଫ ର ତଳେ ଟୁ ଦେଲା, ହେଲା କି ନାହିଁ? ତାପରଟା ତାହେଲେ କ'ଣ ହବ? ଡି ର ଟୁ ହିଁ ରହିବ, ଡି ର ଟୁ ରହିବ, ଇ ର ଟୁ ରହିବ, ଏଫ ର ଟୁ ରହିବ। ସିରିଜ ହିସାବରେ ଏହା ହିଁ ଆସୁଛି। ତ ସେମିତି କେଉଁ ଅପସନରେ ଅଛି? ଅପସନ ଡି ରେ ଅଛି, ଅପସନ ଡି ରେ ଅଛି D two E two F two। Next 20 ନମ୍ବରରେ କ'ଣ ଦେଇଛି ନା ପି ଅଣ୍ଡର ଫାଇଭ ଦେଇଛି, ପି ଅଣ୍ଡର ଫାଇଭ ଦେଇଛି Q R, P under four ଦେଇଛି କ୍ୟୁ ଏସ୍, ତାପରେ ପି ଅଣ୍ଡର ଥ୍ରୀ ଦେଇଛି କ୍ୟୁ ଟି, ତାପରଟା ଡ୍ୟାସ୍ ଦେଇଛି। ତ ପି ର ଅଣ୍ଡର ଫାଇଭ, ଫୋର, ଥ୍ରୀ ତିନିଟା ଚାଲିଛି, ମାନେ ପି ର ଅଣ୍ଡର ଟୁ ହିଁ ରହିଛି କେବଳ, ବାକି ହଉ କ୍ୟୁ Q Q, ତାହେଲେ କ୍ୟୁଟା କମନ୍ ରହିଛି ସମସ୍ତଙ୍କର, କ୍ୟୁ କ୍ୟୁ। ତାପରଟା ଆର୍ ଏସ୍ ଟି, ମାନେ +1 +1 ହେଇଯାଇଛି। ତାହେଲେ ଆର୍ ଏସ୍ ଟି ପରେ ୟୁଟା ମିସ୍ କରିଛି। ତାପରଟା ଦେଖ ଭି ଅଛି, ତାପରଟା ଦେଖ ଭି ଅଛି। ପି ୱାନ୍ କ୍ୟୁ କମନ୍ ସମସ୍ତଙ୍କର ରହିଛି, ତାପରେ ଭି, ତା ପୂର୍ବଟା ୟୁ ହବ, ତା ପୂର୍ବଟା ଟି, ତା ପୂର୍ବଟା ଏସ୍, ତା ପୂର୍ବଟା ଆର୍। ତାହେଲେ ପି ର ଅଣ୍ଡର ଟୁ କ୍ୟୁ ଆଉ କ'ଣ ତଳେ ଆଉ ୟୁ। ସେ ଅପସନଟା କୋଉଟା ଅଛି? ଅପସନ୍ ସି ରେ ଅଛି। ଅପସନ୍ ସି ହବ ରାଇଟ୍ ଆନ୍ସର। ଏକ ସାଙ୍କେତିକ ଭାଷାରେ 1 3 4 ଅର୍ଥ ଗୁଡ୍ ଆଣ୍ଡ ଟେଷ୍ଟି, 4 7 8ର ଅର୍ଥ see good pictures and 7 to 9ର ଅର୍ଥ ପିକ୍ଚର୍ସ ଆର୍ ଫେଣ୍ଟ। ନିମ୍ନଲିଖିତ କେଉଁ ସଂଖ୍ୟାଟି ସି ପାଇଁ ଉଦ୍ଦିଷ୍ଟ? ତ 1 3 4, ଏଟା ହେଲା କୋଡ଼ିଂ ଡିକୋଡ଼ିଂର ପ୍ରୋବ୍ଲେମ୍ ହେଲା। 1 3 4, 1 3 4, 1 3 4 ପାଇଁ କ'ଣ ଲେଖିଛି? Good and tasty. ୟାର ଅର୍ଥ ନୁହେଁ ଯେ କ'ଣ, ୟାର ଅର୍ଥ ନୁହେଁ ଯେ ୱାନ୍ ଅର୍ଥ ଗୁଡ୍, ଥ୍ରୀର ଅର୍ଥ ଆଣ୍ଡ ଆଉ ଫୋର୍ ଅର୍ଥ ଟେଷ୍ଟି। ଏଟା ହେଲା ଗୋଟେ କୋଡ଼ିଂ, ୟାର କିଛି ବି ଅର୍ଥ ହେଇପାରେ। ଦେଖ କେମିତି ବାହାର କରେ। 1 3 4, ତାପରେ 4 7 8। ଏଠି କ'ଣ ତଳ ଲାଇନ୍ ଆଉ ଉପର ଲାଇନ୍ରେ କମନ୍ କ'ଣ ଅଛି? 4 7 8ରେ କ'ଣ ଅଛି ନା 4 4 କମନ୍ ଅଛି। ସେକେଣ୍ଡ ଲାଇନ୍ରେ କ'ଣ ଅଛି? 4 4 କମନ୍ ଅଛି। ତାପର ଲାଇନ୍ରେ କ'ଣ ଅଛି? 7 2 9। ପ୍ରଥମେ କିସ କରାହବ ନା ସବୁ ତିନିଟା ମନ୍ତି ଯେଉଁ କୋଡ଼ରେ ଦେଖାଯିବ କେଉଁଟା କମନ୍ ଅଛି। କମନ୍ ପ୍ରଥମ ଦୁଇଟା ଲାଇନ୍ରେ 4 କମନ୍ ଅଛି। ତ 4 ଯଦି କମନ୍ ଅଛି, ତା ପାଇଁ କ'ଣ ଲାଇନ୍ରେ ଅଛି ନା କମନ୍ ୱାର୍ଡ଼ କ'ଣ ଦେଇଛି ଏଠି? ଗୁଡ୍ ଆଣ୍ଡ ଟେଷ୍ଟି, ଏଠି ସି ଗୁଡ୍ ପିକ୍ଚର। ତାହେଲେ 4 ପାଇଁ କ'ଣ ଗୁଡ୍ ହିଁ ଦେଇଛି। ତ କମନ୍ 4 ଅଛି, ତ ଶବ୍ଦ ବି କୋଡ଼ଟା ଅଛି ବି କମନ୍ 4, ଶବ୍ଦ ବି କମନ୍ ଅଛି, କ'ଣ ଗୁଡ୍ ଅଛି। ତାହେଲେ 4 ଇକ୍ୱାଲ୍ ଟୁ ଗୁଡ୍। ତାପରେ ରହିଲା କ'ଣ ସେକେଣ୍ଡ ୱାର୍ଡ଼। ଆମେ ଦେଖିବା ସେକେଣ୍ଡ ଥାର୍ଡ଼ ଲାଇନ୍ରେ ଦେଖିବା କମନ୍ କ'ଣ। ସେକେଣ୍ଡ ଥାର୍ଡ଼ ଲାଇନ୍ରେ ପିକ୍ଚର୍ସ କମନ୍ ଅଛି, ତ କୋଡ଼୍ କ'ଣ ତା ପାଇଁ କମନ୍ ଅଛି ନା 4 7 8 7 2 9। ତାହେଲେ 7, ତାହେଲେ ପିକ୍ଚର୍ସ ବଦଳରେ ଆମେ କ'ଣ ଲେଖିବା ନା 7। ପିକ୍ଚର୍ସ ବଦଳରେ କ'ଣ ଲେଖିବା ନା 7 ଲେଖିବା। ତାହେଲେ ଆମେ କ'ଣ ଲେଖିଲେ ନା 4, 4 ବଦଳି କ'ଣ ଲେଖିଲେ ନା 4 ଇକ୍ୱାଲ୍ ଟୁ ଗୁଡ୍ ଲେଖିଲେ, ଗୁଡ୍ ଲେଖିଲେ। ତ ପିକ୍ଚର୍ସ ବଦଳି କ'ଣ ଲେଖିଲେ ନା ପିକ୍ଚର୍ସ ବଦଳି କ'ଣ ଲେଖିଲେ? ପିକ୍ଚର୍ସ ବଦଳି 7 ଲେଖିଲେ। ଆଉ କ'ଣ ରହିଲା? ତାହେଲେ ସେ ପଚାରୁଛି ସି ପାଇଁ କ'ଣ ରହିବ। ସି କୋଉ ଲାଇନରେ ଅଛି? ସି ଅଛି ସେକେଣ୍ଡ ଲାଇନରେ। ସେକେଣ୍ଡ ଲାଇନରେ ଦେଖ, 4 ଆଉ 7 ଦିଟା ୱାର୍ଡ କଟିଗଲା, ଗୋଟେ 4 କଟିଗଲା, ଆଉ ଗୋଟେ 7 କଟିଗଲା। ତ ଆଉ କେବଳ କୋଉଟା ରହିଲା? 8 ରହିଲା ବାକି। କୋଉଟା ରହିଲା? 8 ରହିଲା ବାକି ସେକେଣ୍ଡ ଲାଇନରେ। ତାହେଲେ ଯଦି 4 ବଦଳି ଲେଖା ହେଇଛି କ'ଣ ନା ଗୁଡ୍ ଲେଖା ହେଇଛି, ଆଉ 7 ବଦଳି କ'ଣ ଲେଖା ହେଇଛି ନା ପିକ୍ଚର୍ସ ଲେଖା ହେଇଛି, ତାହେଲେ ଆଉ କେବଳ 8 ରହିଛି ସେକେଣ୍ଡ ଲାଇନରେ, ଯୋଉଟା ସି କୁ ଡିଫାଇନ୍ କରୁଛି। ତାହେଲେ ସି ପାଇଁ କ'ଣ ହବ? 8 ହବ। ସି ପାଇଁ କ'ଣ ହବ? 8 ହବ ରାଇଟ୍ ଆନ୍ସର, ଯୋଉଟା ଅପସନ୍ ଡି ରେ। ତାପରେ ଆମେ ଡିରେକ୍ସନର କିଛି ପ୍ରୋବ୍ଲେମ କରିଥିଲେ ପୂର୍ବ କ୍ଲାସରେ। ଏ କ୍ଲାସରେ ଆମେ ଆଉ କିଛି ପ୍ରୋବ୍ଲେମ କରିବା। ଆମେ 12 ନମ୍ବର ପର୍ଯ୍ୟନ୍ତ କରିଥିଲେ, 13 ନମ୍ବର ଠାରୁ ଆରମ୍ଭ କରିବା। କାଶୀନାଥ ଉତ୍ତର ଆଡ଼କୁ 30 ମିଟର ଗଲା। ବର୍ତ୍ତମାନ ଗୋଟେ ପଏଣ୍ଟ କରିବା। ଏଇଟା ହେଲା ଧର କାଶୀନାଥ କୁଆଡ଼େ ଗଲା ନା ପୂର୍ବ, ପଶ୍ଚିମ, ଉତ୍ତର, ଉତ୍ତର, ଉତ୍ତର ଆଡ଼କୁ ଗଲା ସେ। ବର୍ତ୍ତମାନ ମନେ କରାଯାଉ ଏଇଠି ଉତ୍ତର ଆଡ଼କୁ ଯାଇଛି, 30 ମିଟର ଯାଇଛି। କେତେ ମିଟର ଯାଇଛି? 30 ମିଟର ଯାଇଛି। 30 ମିଟର। ତାପରେ ସେ ଡାହାଣକୁ ବୁଲି 40 ମିଟର ଗଲା। ଏଇ ଉତ୍ତର ଆଡ଼କୁ ଯାଇଛି ମାନେ ଏଇଟା ହେଲା ତା ଡାହାଣ। ଡାହାଣକୁ କେତେ ଗଲା ନା ସେ ଡାହାଣକୁ ବୁଲିକି କେତେ ମିଟର ଗଲା? 40 ମିଟର ଗଲା। ବର୍ତ୍ତମାନ ଡାହାଣ ବୁଲିକି 40 ମିଟର ଯାଇଛି। ହଉ, 40 ମିଟର ଗଲା। ଯାଇସାରିଲା ପରେ ତାପରେ ସେ ପୁଣି ଡାହାଣକୁ ବୁଲା। ତାପରେ ଡାହାଣଟା ଏଇଟା ତାର କେତେ ହବ ନା 20 ମିଟର ହବ। କୋଉଟା ହବ ନା 20 ମିଟର ହବ। 20 ମିଟର ମାନେ ଟିକେ 30 ମିଟରରୁ କମ୍ କରିଦେବା, 20 ମିଟର ଗଲା। ତାପରେ କ'ଣ କଲା ସେ? ତାର ପୁଣି ଡାହାଣକୁ 40 ମିଟର ବୁଲିଲା। ଏବେ ପୁଣି ଏବେ କ'ଣ ଏଇଟା ହେଲା ପୁଣି ତାର ଡାହାଣ। ଏଇଟାକୁ କ'ଣ କଲା? 40 ମିଟର ବୁଲିଲା। କୁଆଡ଼େ ବୁଲିଲା ନା ଏଇଟାକୁ ବର୍ତ୍ତମାନ ବୁଲିଲା। ଏଇଠିକି କ'ଣ କଲା ନା ବର୍ତ୍ତମାନ 40 ମିଟର ବୁଲିଲା। ଏଇଠିକି ବୁଲିଲା 40 ମିଟର। 30 ମିଟରଟା ଟିକେ ବଡ଼ କରିଦେବା। 40 ମିଟର ବର୍ତ୍ତମାନ ସେ ବୁଲିଛି। ବର୍ତ୍ତମାନ ବୁଲିଲା ପରେ ମୂଳ ସ୍ଥାନ ସେ କେତେ ବାଟରେ ପହଞ୍ଚିଲା? ତା ମୂଳ ସ୍ଥାନ କୋଉଠି ନା ଏଇଠୁ କାଶୀନାଥ ଆରମ୍ଭ କରିଥିଲା। ବର୍ତ୍ତମାନ ପ୍ରଥମେ ଏଇଠୁ ଆରମ୍ଭ କରିକି ଉପରକୁ ଯାଇଥିଲା 30 ମିଟର ଉତ୍ତର ଆଡ଼କୁ। ତାପରେ ସେ ପୁଣି 40 ମିଟର ଏଇ ସିଧା ଗଲା। ତାପରେ ପୁଣି 20 ମିଟର ଇଆଡ଼ିକି ବାଙ୍କିଥିଲା। ତ ତାପରେ ପୁଣି କଲା 40 ମିଟର, ପୁଣି ରିଟର୍ନ ଫେରିଗଲା। ଏଇଟା 40, ତ ଏଇଟା ବି ତା 40 ପାରାଲାଲ ହବ। ତ ବୁଝିହେଲା କି?
ତ ଏଇଟା 20 ମିଟର, କିନ୍ତୁ ଏଇ ହୋଲ୍ ଲାଇନଟା ହେଲା କେତେ? 30 ମିଟର। ତାହେଲେ ସେ 20 ମିଟରକୁ ଆସି କଭର କରିଛି, ଏଇଠି ଆସିକି ରହିଛି। ତ ଏଇ ପୁରା ଲାଇନଟା 30 ମିଟର, 20 ମିଟର କଭର କରିଦେଲା ଏଇ ସିଧାରେ ଆସିକି। ତ ଆଉ 10 ମିଟର ଡିଷ୍ଟାନ୍ସ ରହିଲା ମୂଳ ସ୍ଥାନରୁ। କେତେ ମିଟର ଡିଷ୍ଟାନ୍ସ ରହିଲା ନା 10 ମିଟର ଡିଷ୍ଟାନ୍ସ ରହିଲା। ଅପସନ୍ ବି ହବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚେନ୍ ରହିଛି, ମୁଁ ଦକ୍ଷିଣକୁ ମୁହଁ କରିଛି, 14 ନମ୍ବର। ମୁଁ ଦକ୍ଷିଣକୁ ମୁହଁ କରିଛି, ମୁଁ ଡାହାଣକୁ ବୁଲି 20 ମିଟର ଗଲି, ତାପରେ ମୁଁ ବାମକୁ ବୁଲିଲି 10 ମିଟର ଗଲି, ତାପରେ ମୁଁ ଗଲି ଇତ୍ୟାଦି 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 ଇତ୍ୟାଦି। ତାପରେ 14 ନମ୍ବର ରହିଛି କ'ଣ ନା ମୁଁ ଦକ୍ଷିଣକୁ ମୁହଁ କରିଛି। ବର୍ତ୍ତମାନ ମନେକର ଯେ ମୁଁ ଦୀପକ କୁଆଡ଼େ ଅନେଇଛି ନା ଦକ୍ଷିଣ ଦିଗ ଆଡ଼ିକି ଟିକେ ଅନେଇଛି। ଅନେଇ ସାରିଲା ପରେ ତାପରେ ମୋର ଡାହାଣକୁ ବୁଲିକି 20 ମିଟର ଗଲି। ତାହେଲେ ମୋ ଡାହାଣ ପଟ ଏଇଟା ହେଲା 20 ମିଟର, ଏଇଟା ହେଲା 20 ମିଟର। ମୁଁ ବର୍ତ୍ତମାନ ଗଲି, ଯାଇସାରିଲା ପରେ ତାପରେ କ'ଣ ହେଇଛି ନା 10 ମିଟର ପୁଣି ଡାହାଣକୁ ବୁଲିଲି। ଏଇଖିଣା ବର୍ତ୍ତମାନ ମୋର ଏଇଟା କେତେ 10 ମିଟର ହେଲା ଏତିକି, 10 ମିଟର ହେଲା ଏତିକି, ଏତିକି ବାଟ ମୁଁ ବର୍ତ୍ତମାନ ବୁଲିଲି ଡାହାଣକୁ। ଗଲା ପରେ ତାପରେ ପୁଣି ମୁଁ ବାମକୁ ବୁଲି 10 ମିଟର ଗଲି। ବର୍ତ୍ତମାନ ଏଇଟା ମୋର ଏଇଠିକି ବାମ, ବାମ କେତେ ଗଲି ନା ସେଇ 10 ଗଲି। ଗଲା ପରେ ତାପରେ ପୁଣି ଡାହାଣକୁ ବୁଲିଲି। ବର୍ତ୍ତମାନ ଏଇଟା ମୋର କ'ଣ ନା ଇଆଡ଼େ ମୁହଁ କରୁଛି, ଡାହାଣ ହେଲା ଏଇଟା, ବୁଲିଲି ପୁଣି ଡାହାଣକୁ ବୁଲି କେତେ ମିଟର ଗଲି ନା 20 ମିଟର ଗଲି। ଶେଷରେ ଡାହାଣକୁ ବୁଲି 60 ମିଟର ଗଲି। ତାପରେ ପୁଣି କିସ ଡାହାଣକୁ ବୁଲି ଏଇଠୁ ପୁରା ଲମ୍ବା ଗଲି କେତେ ନା 60 ମିଟର ଚାଲିଗଲି। 60 ମିଟର ଚାଲିଗଲି। ଚାଲିଗଲା ପରେ ବର୍ତ୍ତମାନ କେଉଁ ଦିଗରେ ପହଞ୍ଚିଲି? ତ ବର୍ତ୍ତମାନ ଏଇ ଦିଗଟା କେଉଁ ଦିଗ? ଏଇ ଦିଗଟା ହେଲା ପୂର୍ବ। ଆଉ ପୂର୍ବ ଦିଗକୁ ତ ଡାଇରେକ୍ଟ ଅନେଇଛି, ଆଉ ସିଧା ଷ୍ଟ୍ରେଟ୍ ଲାଇନ୍। ଏଇଟା ହେଲା କେଉଁ ଦିଗ? ପୂର୍ବ ଦିଗକୁ ଅନେଇଛି। ତ ଆନ୍ସର ହବ ସି, ପୂର୍ବ ଦିଗ। ବୁଝିହେଲା କି ନାହିଁ? ପ୍ରଥମେ ଏଇଟା ଇଆଡ଼ି ଖାଲି ଅନେଇଥିଲି ମୁଁ, ଇଆଡ଼ି ଯାଇନାହିଁ, ଇଆଡ଼ି ଅନେଇଲି। ଅନେଇଲା ପରେ ମୋ ଡାହାଣ ପଟ ହେଲା ଏଇଟା, 20 ଦିଗକୁ ଗଲି। ତାପରେ ପୁଣି ଡାହାଣ ପଟ ହେଲା ଏଇଟା, 10 ଦିଗ ମିଟର ଗଲି। ତାପରେ ପୁଣି ବାମ ହେଲା ଏଇଆଡ଼ିକି, କୁଆଡ଼େ ଗଲି ନା 10 ମିଟର ଗଲି। ତାପରେ ପୁଣି କ'ଣ ଦେଇଛି ନା ତାପରେ ପୁଣି ଡାହାଣକୁ ବୁଲିନି, ଏଇଆଡ଼ିକି ବୁଲିନି, 20 ମିଟର ଗଲି। ତ ତାପରେ ଶେଷରେ ଡାହାଣକୁ ବୁଲିଲା, ପୁରା ସିଧା ଗଲା 60 ମିଟର। 60 ମିଟର ଯୋଉଟା ପୂର୍ବ ଦିଗ। ରାଇଟ୍ ଆନ୍ସର ହେଲା ଅପସନ୍ ସି, ପୂର୍ବ ଦିଗ। ତାପରେ ଜଣେ ବ୍ୟକ୍ତି ଦକ୍ଷିଣ ଦିଗକୁ 30 ମିଟର ଗଲେ। 15 ନମ୍ବର, ଜଣେ ବ୍ୟକ୍ତି ଦକ୍ଷିଣ ଦିଗକୁ 30 ମିଟର ଗଲେ। ଏଇଟା ହେଲା କ'ଣ? ଦକ୍ଷିଣ ଦିଗ, ଇଆଡ଼ିକି 30 ମିଟର ସେ ଯାଇଛି। 30 ମିଟର ଗଲା ପରେ ତାପରେ ଡାହାଣକୁ ବୁଲି ସେ 30 ମିଟର ଗଲେ। ବର୍ତ୍ତମାନ ଦକ୍ଷିଣ ଆଡ଼ିକି ଇଆଡ଼ିକି ମୁହଁ କରୁଥିଲା, ଡାହାଣକୁ ବୁଲିକି କେତେ ଗଲା ନା 30 ମିଟର ଗଲେ। ବୁଲିଲା ପରେ କ'ଣ ହେଲା ନା ତାପରେ ବାମକୁ ବୁଲି 20 ମିଟର ଗଲେ। ତାପରେ ବାମକୁ ବୁଲିଲେ, ବାମକୁ ବୁଲି କୁଆଡ଼େ ଗଲେ ନା 20 ମିଟର ଗଲେ। 20 ମିଟର ଗଲେ, ଗଲା ପରେ ସେ ପୁନଶ୍ଚ ବାମକୁ ବୁଲି 30 ମିଟର ଗଲେ। ବର୍ତ୍ତମାନ ପୁନଶ୍ଚ ଏଇଠି ବାମକୁ ବୁଲିଲେ, ବୁଲି କେତେ ଗଲେ ନା 30 ମିଟର ଗଲେ। ମାନେ ଏଇ ସିଧାର ପାରାଲାଲ ହେଇଗଲା, ଏଇ ସିଧାର ପାରାଲାଲ ହେଇଗଲା, ୟାର 30 ମିଟର ହେଇଗଲା। ହେଇଗଲା ପରେ ଶେଷରେ ସେ ପହଞ୍ଚିବା ସ୍ଥାନ ମୂଳ ଠାରୁ କେତେ ଦୂରରେ ଅଛନ୍ତି? ବର୍ତ୍ତମାନ ଆରମ୍ଭ କରିଥିଲେ ଏଇଠୁ, ଏଇଠୁ ଏତିକି କେତେ ଦୂର ପଚାରୁଛି। ଏଇଠୁ ଏଠି 30, ଏଇଟା ଏତିକି ଆମେ ଜାଣିଲେ କେତେ ନା କେତେ, ଏଇଠୁ ଏତିକି କେତେ ଦୂର କହିଛି ସେ? ଏଇଠୁ ଏତିକି କହିଛି 20, 30, ତାପରେ କେତେ ଯାଇଛି 30, ତାପରେ ଏଇଟା ହେଲା 20। ତ ଇଏ 30, ଇଏ ହେଲା ୟାର ପାରାଲାଲ 20, 30 20 ମିଶି କେତେ ସୁନ୍ଦର ଭାବରେ 50 ହବ। ଯୋଉଟା ଅପସନ୍ ଡି ରେ ଅଛି ଅନିର୍ଣ୍ଣୟ, ଅର୍ଥ ଏହା ଭିତରୁ କୌଣସି ନୁହେଁ। ଅପସନ୍ ଦେବା କଥା ଏଥିମଧ୍ୟରୁ କୌଣସି ନୁହେଁ, ଲେଖିଛି ଅନିର୍ଣ୍ଣୟ। ଆନ୍ସର ହବ 50, 50 ଯୋଉଟା ଅପସନରେ ନାହିଁ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ ରହିଛି, ସୌଦାମିନୀ ତାଙ୍କ ଘରୁ ବାହାରି କେତେ କିଲୋମିଟର ଯାଇଛନ୍ତି? 15 କିଲୋମିଟର ଉତ୍ତରକୁ ଗଲେ। ସୌଦାମିନୀ ତାଙ୍କ ଘରୁ ବାହାରି 15 କିଲୋମିଟର ଉତ୍ତରକୁ ଗଲେ। ବର୍ତ୍ତମାନ ସୌଦାମିନୀ ବାହାରିଲା ତାଙ୍କ ଘରୁ, ଉତ୍ତର ଆଡ଼ିକୁ ଗଲା। ସୌଦାମିନୀ ତାଙ୍କ ଘରୁ ବାହାରି 15 କିଲୋମିଟର ଉତ୍ତର ଆଡ଼ିକୁ ଗଲା। ତାପରେ ସେ ପଶ୍ଚିମକୁ ବୁଲି 10 କିଲୋମିଟର ଆଗକୁ ଗଲେ। ବର୍ତ୍ତମାନ ଉତ୍ତର ଆଡ଼କୁ ଯାଇଥିଲା, ପଶ୍ଚିମ ଆଡ଼କୁ ବୁଲିଲା, ବୁଲି କେତେ ଗଲା ନା 10 କିଲୋମିଟର ଗଲା। ଇଆଡ଼ିକି ଯାଇଥିଲା 15, ଏଇଠିକି ଯାଇଥିଲା 10। ପୁଣି ସେ ଦକ୍ଷିଣ ଦିଗକୁ ଗଲା 5 କିଲୋମିଟର। ଦକ୍ଷିଣ ଦିଗକୁ ଗଲା କେତେ? ଦକ୍ଷିଣ ଦିଗକୁ ଗଲା କେତେ? 5। ଦକ୍ଷିଣ ଦିଗକୁ ଗଲା 5। ଗଲା ପରେ ସେ ଶେଷରେ ପୂର୍ବକୁ ବୁଲି ସେ ଦିଗ 10 କିଲୋମିଟର ଗଲା। ଏଇ ପୂର୍ବକୁ ଗଲା, ଯୁଆଡ଼ୁ ଆରମ୍ଭ ସିଆଡ଼ୁ 10 10, ଏଇଟା ପାରାଲାଲ। ତ ଏଇଠି 10 କିଲୋମିଟର ଆସି ଲାଗିଗଲେ। ଶେଷରେ ସେ ପୂର୍ବ ବୁଲି 10 କିଲୋମିଟର ଗଲେ। ତେବେ ସେ ବର୍ତ୍ତମାନ ଘରଠାରୁ କେଉଁ ଦିଗରେ ଅଛନ୍ତି? ତାଙ୍କ ଘର କୋଉଠି ନା ଘର ଏଇଠୁ ଆରମ୍ଭ କରିଥିଲା ସେ କାହାଣୀ, ଏଇଠୁ ଆରମ୍ଭ କରିଥିଲା। ତ ବର୍ତ୍ତମାନ ଏଇଠୁ ଏତିକି କୋଉ ଦିଗ ଏଇଟା? ଏଇଟା ହେଲା ଉତ୍ତର ଦିଗ। ଅପସନ୍ ସି ହବ ଆନ୍ସର। ଅପସନ୍ ସି ହବ ଆନ୍ସର, ଉତ୍ତର ଦିଗ।